ଚୀନ ପରେ ବିଶ୍ୱର କୋଣ ଅନୁକୋଣକୁ ମାଡ଼ି ଚାଲିଛି ମାରାତ୍ମକ କରୋନା। ପ୍ରଥମେ ଦକ୍ଷିଣ କୋରିଆ, ଇରାନ, ଜାପାନ, ଇଟାଲୀ ଆଉ ଏବେ ଆମେରିକାରେ ଆତଙ୍କ ଖେଳାଇଛି ଏହି ମାରାତ୍ମକ ଭୂତାଣୁ। ବର୍ତ୍ତମାନ ସୁଦ୍ଧା କରୋନା ପ୍ରକୋପରେ ଆମେରିକାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଚୀନରେ ଏହି ମହାମାରୀ ଫଳରେ 3000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ପ୍ରାୟ 88,000 ସଂକ୍ରମିତ ହୋଇସାରିଲେଣି। ଚୀନ ପରେ ଇରାନରେ ମାରାତ୍ମକ ରୂପ ଧାରଣ କରିଛି କରୋନା। ଏବେ ସୁଦ୍ଧା 54 ଜଣଙ୍କର ମୃତ୍ୟୁ ହୋଇଛି ଓ 978 ଜଣ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଭାରତରେ ଗତକାଲି 2 ଜଣଙ୍କ ନିକଟରେ କରୋନା ଚିହ୍ନଟ ହେବା ପରେ ଆଲର୍ଟ ମୁଡ୍କୁ ଆସିଛି ଭାରତ ସରକାର। 21ଟି ବିମାନ ବନ୍ଦର, 12ଟି ସାମୁଦ୍ରିକ ବନ୍ଦରରେ ବିଦେଶାଗତ ଯାତ୍ରୀଙ୍କ ସ୍କ୍ରିନିଂ ଓ ସ୍କାନିଂ ଭଳି ସମସ୍ତ ପ୍ରକାର ଜରୁରୀ ପଦକ୍ଷେପ ନେବା ସହିତ ଆଡଭାଇଜରୀ ମଧ୍ୟ ଜାରି କରିଛି। ତା ସହିତ ଚୀନ, ଇରାନ, ଇଟାଲୀ, ଦକ୍ଷିଣ କୋରିଆ ଓ ସିଙ୍ଗାପୁର ଭଳି ସଂକ୍ରମିତ ଦେଶକୁ ଗସ୍ତ ବେଳେ ଟ୍ରାଭେଲ ହେଲ୍ଥ ପ୍ରୋଟୋକଲ ଅନୁସରଣ କରିବାକୁ ବି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସେପଟେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଡିଏମ୍ଇଟିଙ୍କୁ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ସମସ୍ତ ଏୟାରପୋର୍ଟ ଓ ହସ୍ପିଟାଲକୁ ଆଲର୍ଟ କରାଯାଇଛି। ବିମାନ ଯାତ୍ରୀଙ୍କୁ ସ୍କ୍ରିନିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସବୁ ହସ୍ପିଟାଲକୁ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ରଖାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍କ୍ରିନିଂରେ ସନ୍ଦେହ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବାକୁ କୁହାଯାଇଛି।
ଆପଣ ଦେଖିଥିବେ, ଯେଉଁଦିନଠୁ କରୋନା ଭାଇରସ୍ ବ୍ୟାପିଛି, ଓଡ଼ିଶା ସରକାର ଏବଂ my department is fully working on it. ଆମର ଡିଏମ୍ଟି ସବୁ କଥା ନିଜେ ମଧ୍ୟ ତଦାରଖ କରୁଛନ୍ତି। ସଚିବ ସ୍ତରରେ ମଧ୍ୟ ବାରମ୍ବାର ମିଟିଂ କରାହେଉଛି। ସବୁ ହସ୍ପିଟାଲ ଏବଂ ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ ନେଇ ରେଲୱେ ଷ୍ଟେସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାହାକୁ ଯଦି ଟିକେ ସନ୍ଦେହ ହେଲା, ତାର ସାଙ୍ଗେ ସାଙ୍ଗେ ମେଡ଼ିକାଲ ଚେକଅପ୍ ହେବ। ତେଣୁ my government and my department is fully aware of it ଏବଂ ଆମେ ପୁରା ରେଡ଼ି ଅଛୁ any situation to tackle. Thank you.
କିଛି ସେମିତି ଆସିଛି କି କିଛି?
ନାଇଁ, ଏପର୍ଯ୍ୟନ୍ତ ଯାହା ଆସିଛି ଗୋଟେ ବି ରିପୋର୍ଟ କିଛି ହେଇନାହିଁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଓଡ଼ିଶା ଉପରେ ସେମିତି କିଛି କରୋନାର କିଛି ହେବ ନାହିଁ।